କଳାହାଣ୍ଡି ଜିଲ୍ଲା ମଦନପୁର, ରାମପୁର ଓ ନର୍ଲା ଅଞ୍ଚଳରେ ଚଢ଼ାଉ କରି କଳାହାଣ୍ଡି ଅବକାରୀ ବିଭାଗ ଏକ ବଡ଼ ସଫଳତା ପାଇଛି। ଆଜି ସକାଳେ ଭବାନୀପାଟଣା ସଦର ଅବକାରୀ ମୋବାଇଲ ୟୁନିଟ୍, ନର୍ଲା ଓ ମଦନପୁର ରାମପୁର ଅବକାରୀ ଅଧିକାରୀଙ୍କ ମିଳିତ ଚେକିଂ ବେଳେ ମଦନପୁର ରାମପୁର ଥାନା ପାଇଜିବାହାଲ ଛକ ଓ ନର୍ଲା ଥାନା ଅନ୍ତର୍ଗତ ସିର୍ଜାପାଲି ଛକ ନିକଟରୁ ଗୋଟିଏ ଇନୋଭା ଓ ଗୋଟିଏ ହିରୋ ହୋଣ୍ଡା ମୋଟରସାଇକେଲରୁ 125 କେଜି 375 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 28 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ଅନୁମାନ କରିଛି। ଏହି ଘଟଣାରେ ଛତିଶଗଡ଼ ବରି ଅଞ୍ଚଳର ନରେଶ କୁମାର ନେତମ, ମଦନପୁର ରାମପୁର ସୁଲେଶ୍ୱର ଗାଁର ଟଙ୍କଧର ପତ୍ର ଓ ସେହି ଗାଁର ବିମଲ ଭୋଇଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ଧଳା କଲରର ଇନୋଭା ଓ ଗୋଟିଏ ହିରୋ ହୋଣ୍ଡା ବାଇକ୍ ଜବତ କରି ତଦନ୍ତ କରୁଛି ଅବକାରୀ ବିଭାଗ। ଏହି ଘଟଣାରେ ମଦନପୁର ରାମପୁର ଅବକାରୀ କେସ୍ ନମ୍ବର 56 ଓ ନର୍ଲା ଅବକାରୀ କେସ୍ ନମ୍ବର 59ରେ ଦୁଇଟି ମାମଲା ରୁଜୁ ହୋଇଛି। ଭବାନୀପାଟଣା ସଦର ଅବକାରୀ ଇନ୍ସପେକ୍ଟରରେ ସୁଶାନ୍ତ ପ୍ରଧାନ, ମଦନପୁର ରାମପୁର ଅବକାରୀ ଇନ୍ସପେକ୍ଟରରେ ଦେବାଶିଷ ସିରଦାର ଓ ନର୍ଲା ଅବକାରୀ ଇନ୍ସପେକ୍ଟର ମିସ୍ ପ୍ରଶାନ୍ତି ସ୍ୱାଇଁ ସମେତ ଅବକାରୀ କର୍ମଚାରୀମାନେ ସାମିଲ ହୋଇ ଏହି ଧରପଗଡ଼ କରିଥିଲେ। କଳାହାଣ୍ଡିରୁ ଛତିଶଗଡ଼ର ଦୁର୍ଗକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅନୁମାନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆଜି ତଦନ୍ତ ପରେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।